ନମସ୍କାର। ହତ୍ୟା, ଲୁଟ୍, ଅପହରଣ ଓ ଅପରାଧ ଜଗତର ବଡ଼ ବଡ଼ ଖବରକୁ ନେଇ ଆମ ସ୍ୱତନ୍ତ୍ର ବୁଲେଟିନ୍ କ୍ରାଇମ୍ ରିପୋର୍ଟର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ। ଏବେ ଏଠି ରାଜ କରୁଛନ୍ତି ଲୁଟେରା। ରାଜଧାନୀରେ ମାତିଛନ୍ତି ଲୁଟେରା। ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଘରେ କଳା କନା ବୁଲାଇଦେଲେ ଲୁଟେରା ଗ୍ୟାଙ୍ଗ। ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ବିଦେଶୀ ମୁଦ୍ରା ଚୋରି ହୋଇଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ଇଞ୍ଜିନିୟର ଜଣକ ହେଉଛନ୍ତି ଶହୀଦନଗର ଥାନା ଅନ୍ତର୍ଗତ କେଶୁରା ସ୍ଥିତ ଆଶୁତୋଷ ନଗରରେ ରହୁଥିବା ବିଶ୍ୱରଞ୍ଜନ ମହାପାତ୍ର। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ନେଇ ଚଢ଼ାଉ ଚଳାଇଛି। ଶହୀଦନଗର ଥାନା ନିକଟସ୍ଥ କେଶୁରା ସ୍ଥିତ ଆଶୁତୋଷ ନଗରରେ ରୁହନ୍ତି ବିଚିତ୍ରାନନ୍ଦ ମହାପାତ୍ରଙ୍କ ବଡ଼ ପୁଅ ବିଶ୍ୱରଞ୍ଜନ। ସେ ଦିଲ୍ଲୀର ଏକ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି। ମଙ୍ଗଳବାର ରାତିରେ ବିଶ୍ୱରଞ୍ଜନଙ୍କ ପତ୍ନୀ ମୋନାଲିସା ତାଙ୍କ ଯାଆଙ୍କ ରୁମ୍ରେ ପିଲାଙ୍କୁ ଧରି ଶୋଇଥିଲେ। ବିଶ୍ୱରଞ୍ଜନ କେବଳ ଏକୁଟିଆ ତାଙ୍କ ରୁମ୍ରେ ଶୋଇଥିଲେ। ତେବେ ପ୍ରବଳ ଗରମ ଯୋଗୁଁ ସେ ଘର ଭିତରର କବାଟ ଓ ଝରକା ଖୋଲା ରଖିଥିଲେ। ବିଳମ୍ବିତ ରାତିରେ ଲୁଟେରାମାନେ ଘରର ଗ୍ରିଲ୍ ଭାଙ୍ଗି ଘରେ ଥିବା ନଗଦ 50,000 ଟଙ୍କା, ଏକ ଦାମୀ କ୍ୟାମେରା, ସୁନା ହାର, ମୁଦି, କାନଫୁଲ ଆଦି ଅଳଙ୍କାର ସହ କିଛି ବିଦେଶୀ ମୁଦ୍ରାକୁ ନେଇ ପଳାଇଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝରକା ପଟୁ ଲୁଟେରାମାନେ ଏକ ନିଶା ସ୍ପ୍ରେ କରିଦେଇଥିଲେ। ଫଳରେ ସେ ଦୀର୍ଘ ସମୟ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏହି ସମୟ ଭିତରେ ଲୁଟେରା ପୁରା ଘରେ କଳାକନା ବୁଲାଇ ଫେରାର ହୋଇଯାଇଥିଲେ।
ସେ ବୋଧେ ଆସିଛନ୍ତି ଚୋରମାନେ ସବୁ ସାଇଡ଼୍ ବିଲରେ ଗୋଟେ ଅଛି ପାଚେରୀ, ତା ଉପରେ ଚଢ଼ିକି ଆସିଛନ୍ତି। ଆଉ ଆମର ହେଲା ଏଇଠି ଗୋଟେ ଗ୍ରିଲ୍ଟାକୁ ତାକୁ ତାଡ଼ି ଦେଇକି ଦେନ୍ ମେ ବି କିଛି ସ୍ପ୍ରେ କରିଥାଇପାରନ୍ତି, ଯାହାଦ୍ୱାରା କି ଦେଢ଼ଶୁର ଉଠି ପାରୁନାହାନ୍ତି କି କିଛି ରିଆକ୍ଟ କରିପାରୁନାହାନ୍ତି। ଆଲମିରା ଖୋଲିକି ଲକର୍ ଚାବି ବି ଲାଗିଥିଲା, ଖୋଲିକି ଯାହା ଥିଲା ଅର୍ଣ୍ଣାମେଣ୍ଟସ୍ ତାକୁ ନେଇ ମାନେ ବାହାର କରିଦେଇଛନ୍ତି ୱିଥ୍ ତାର କଭର୍ ସହିତ। ଦେନ୍ ଯାହାଙ୍କର ଗୋଟେ ଭ୍ୟାନିଟ୍ ଥିଲା, ଭ୍ୟାନିଟ୍କୁ ବି ନେଇଯାଇଛନ୍ତି। ଦେଢ଼ଶୁରଙ୍କର ୱାଲେଟ୍ ଥିଲା, ୱାଲେଟ୍କୁ, ଗୋଟେ DSLR camera ଥିଲା, ଆକୁ ସବୁ ବାହାରକୁ ନେଇଛନ୍ତି।
3-4 ଜଣଙ୍କ ଘର ହେଇଛି।
କ'ଣ କ'ଣ ସବୁ ଚୋରି ହୁଏ? ସେମ୍ ଷ୍ଟାଇଲରେ ଚୋରି ହୁଏ ନା କିଛି ଡିଫରେନ୍ସ?
ଏଇ ଷ୍ଟାଇଲ୍ ଚୋରି ହେଇଛି।
ମାନେ ଗ୍ରିଲ୍ ତାଡ଼ିକି, ଏଇ ଯୋଉ ଝରକା ଗ୍ରିଲ୍ ତାଡ଼ିକି ଚୋରି କରିଛନ୍ତି।
ଆଜ୍ଞା।
ଆସୁଛନ୍ତି
PCR van ବି ଆସୁଥିଲା 2 ମାସ ଆଗରୁ, ଏବେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି।
ଆଉ PCR van ବି ଆଗେ ଯୋଉ ଆସୁଥିଲା, ଏବେ ଆସୁନି।
ରାଜଧାନୀ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି। ଘର ଭିତରେ ପଶି ଲୁଟେରାମାନେ ନୂଆ ନୂଆ ଅନ୍ଦାଜରେ, ନୂଆ ନୂଆ ଷ୍ଟାଇଲରେ ଲୁଟ୍ କରିବା ଆରମ୍ଭ କରିଛନ୍ତି। କେଉଁଠି ଘର ଭିତରେ ପଶି ଦିନ ଦ୍ୱିପହରେ ଲୁଟ୍ କଲେଣି, କେଉଁଠି ରାଜରାସ୍ତାରେ ଛିନତାଇ କଲେଣି, ତ କେଉଁଠି ସ୍ପ୍ରେ କରିକି ମଧ୍ୟ ଲୋକମାନଙ୍କ ଘରୁ ଲୁଟପାଟ କଲେଣି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଜାଣିବା ପାଇଁ ଚାହିଁବି ପୁରା ଘଟଣାଟି କ'ଣ ଘଟିଥିଲା ଏବଂ କିଭଳି ଭାବରେ ସେମାନେ ଘର ଭିତରେ ସ୍ପ୍ରେ କରି ଇଞ୍ଜିନିୟରଙ୍କ ଘରକୁ ଲୁଟପାଟ ଆରମ୍ଭ କଲେ।
ଦେଖନ୍ତୁ ସୌଭାଗ୍ୟ, ଯେଭଳି ଭାବେ ଏ ଘଟଣା ଘଟିଛି, କେଶୁରା ଅଞ୍ଚଳର ଯେଉଁ ଆଶୁତୋଷ ନଗର, ସେଠି ନୂଆ କରି ଗଢ଼ି ଉଠୁଥିବା ଯେଉଁ କଲୋନୀ, ସେଇ ଘଟଣା ଘଟିଛି। ଏବଂ ପାଖାପାଖି ଯେଉଁ ଏଇ ଘଟଣା ଘଟିଛି, ଏଥିରେ ଯେଉଁ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଘର, ସେ ଦିଲ୍ଲୀରୁ ଆସିଥିଲେ ଏବଂ ଏଇ ଯେଉଁ ରଜ ଛୁଟିରେ କିଛି ଦିନ ପାଇଁ ଘରକୁ ଆସିଥିଲେ। ଏବଂ ଯେଉଁ ଘଟଣା ଘଟିଛି, ପାଖାପାଖି ରାତି 1ରୁ 2ଟା ସମୟ ଭିତରେ ଘଟଣା ଘଟିଛି, ଯେତେବେଳେ ସେ ଝରକାର ଯେଉଁ ଗ୍ରିଲ୍ ତାଡ଼ିକି ଯେତେବେଳେ ସେମାନେ ଘର ଭିତରେ ପଶିଛନ୍ତି ଏବଂ ସେ ଯେ ତାଙ୍କ ବଡ଼ ପୁଅ ଶୋଇଥିଲେ ଯେଉଁ ବେଡ଼ରୁମ୍ରେ, ତାକୁ ସେ ସ୍ପ୍ରେ କରିଛନ୍ତି। ନିଶା ସ୍ପ୍ରେ କଲା ପରେ ସେ ଅଚେତ ହେଇଗଲା ପରେ ସେମାନେ ଘର ଭିତରକୁ ପଶିଛନ୍ତି। ପାଖାପାଖି ଏଥିରେ 3ରୁ 4 ଜଣ ଲୁଟେରେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି। ଯେବେ ସେତେବେଳେ ଯେ ଭିତରୁ ପଶିଛନ୍ତି, ସେ ଅନ୍ୟ ଏକ ଝରକାର ଗ୍ରିଲ୍କୁ ବି ତାଡ଼ିବା ଲାଗି ଚେଷ୍ଟା କରିଥିଲେ। ଯେହେତୁ ସେଥିରେ ସଫଳ ନ ହୋଇଥିଲେ, ଅଲଗା ଗୋଟେ ଝରକାକୁ ସେମାନେ ତାଡ଼ିକି ଭିତରକୁ ପଶିଥିଲେ। ତାପରେ ତାଙ୍କ ଆଲମାରିକୁ ଫିଟେଇ ତା ଦେହରେ ଯେଉଁ ପାଖାପାଖି 8 ଲକ୍ଷ ଟଙ୍କାର ଯେଉଁ ସୁନା ଗହଣା ରହିଲା ଏବଂ ଅନ୍ୟାନ୍ୟ ଦାମୀ ସରଞ୍ଜାମକୁ ସେମାନେ ଧରିକି ପଳେଇଥିଲେ। ଏବଂ ତାଙ୍କ ଘର ପାଖରେ ଯେଉଁ ପ୍ଲଟ୍ ଗୁଡ଼ିକ ଅଛି, ପାଖାପାଖି ସେଗୁଡ଼ା ନିକାଞ୍ଚନ ଅବସ୍ଥାରେ ଅଛି ଏବଂ ସେଥିପାଇଁ ସେମାନଙ୍କୁ ଘର ଭିତରେ ପଶିବାକୁ ଗୋଟେ ସୁବିଧା ହୋଇଥିଲା। ଯେହେତୁ ତାଙ୍କର ଆମେ ଯେଉଁ ବାଇଟ୍ ନେଉଥିଲୁ, ତାଙ୍କ ସହିତ କଣ୍ଟାକ୍ଟ କରୁଥିଲୁ, ପୋଲିସ ପାଖାପାଖି ଯେଉଁ ପେଟ୍ରୋଲିଂ କରାଯାଏ, ପାଖାପାଖି 3 ମାସ ହେବ କୌଣସି ପେଟ୍ରୋଲିଂ PCR ସେପଟେ ଯା ଆସ କରୁନି, ଯାହାଫଳରେ ଲୁଟେରାମାନେ ସକ୍ରିୟ ଉଠୁଛନ୍ତି। କେବଳ ରାଜଧାନୀର ସେଇ କେଶୁରା ଅଞ୍ଚଳ ନୁହେଁ, ମଞ୍ଚେଶ୍ୱର, ଖଣ୍ଡଗିରି ଏବଂ ଶହୀଦନଗର ଅଞ୍ଚଳର ବହୁ ସ୍ଥାନରୁ ଦିନ ଦ୍ୱିପହରେ ଲୁଟେରାମାନେ ସକ୍ରିୟ ହେଉଛନ୍ତି ଏବଂ ଛିନତାଇ, ରାହାଜାନୀ ଭଳି କେସ୍ ସାମ୍ନାକୁ ଆସୁଛି।
ତେଣୁ କହିବାକୁ ଗଲେ ଏଭଳି ଯେଉଁ ଘଟଣା ଘଟୁଛି, ଫନି ବାତ୍ୟା ଯେଉଁ ଥିଲା ତା ପରେ ପରେ ଯେଉଁ ଲୁଟେରାମାନେ ସକ୍ରିୟ ଉଠୁଛନ୍ତି। ପୋଲିସ ଗୋଟେ ପଟେ ଯେତେବେଳେ ଲ ଆଣ୍ଡ ଅର୍ଡ଼ରରେ ବିଜି ରହୁଛି, ତେଣୁ ସେଇ ସମୟକୁ ଅପେକ୍ଷା କରି ଲୁଟେରାମାନେ ସକ୍ରିୟ ହେଉଛନ୍ତି ଏବଂ ଏଭଳି କାର୍ଯ୍ୟ କରୁଛନ୍ତି। ସୌଭାଗ୍ୟ।
ପରେଶ, କେତେ ସମୟ ଧରି ଲୁଟେରା ମାନେ ଅପରେସନ ଜାରି ରଖିଥିଲେ ଏବଂ ଏ ବାବଦରେ ପାଖ ପଡ଼ୋଶୀ ତ କେହି ଜାଣିପାରିଲେ ନାହିଁ?
ଦେଖନ୍ତୁ, ଯେତେବେଳେ ଏ ଘଟଣା ଘଟିଥିଲା ପାଖାପାଖି ରାତି 1ରୁ 2ଟା 2:30 ସମୟରେ ଘଟିଥିଲା, ଯେତେବେଳେ ଭୀଷଣ ଗରମ ହେଉଥିଲା, ରାଜଧାନୀରେ ଭୀଷଣ ଗରମ ହେଉଥିଲା। ଯେତେବେଳେ ପରିବାର ବର୍ଗ ଗୋଟେ ରୁମ୍ରେ ଏସିରେ ଶୋଇଥିଲେ, କେବଳ ତାଙ୍କର ଯେଉଁ ବଡ଼ ପୁଅ ଦିଲ୍ଲୀରୁ ଆସିଥିଲେ, ଯିଏକି ସଫ୍ଟୱେୟାର ଇଞ୍ଜିନିୟର, ସେ ସେହି ଯେଉଁ ରୁମ୍ରେ ଏ କାରନାମା ଘଟିଥିଲା ସେଇ ରୁମ୍ରେ ଶୋଇଥିଲେ। ଆଉ ଯେତେ ଗ୍ରିଲ୍ ଫିଟେଇକି, ଯେତେବେଳେ ଝରକାର ଯେଉଁ ଗ୍ରିଲ୍କୁ ଯେତେବେଳେ ସ୍କ୍ରୁ ଡ୍ରାଇଭରରେ ସେ ପେଚକୁ ଢିଲା କରି ଯେତେବେଳେ ଭିତରକୁ ପଶୁଛନ୍ତି, ସ୍ପ୍ରେ କରାଯାଇଛି ଏବଂ ପାଖାପାଖି ସେଇ ଗୋଟିଏ ଯେଉଁ ଆଲମାରି ଅଛି ସେଇଥିରୁ ସେମାନେ ଲୁଟ୍ କରିଥିଲେ। ଏବଂ ଯେଉଁ ଯେହେତୁ ଆଲମାରିରେ ଯେଉଁ ଚାବି, ଯେଉଁ ଷ୍ଟ୍ରଙ୍ଗ ବକ୍ସ ଯେଉଁ ଚାବି ଥିଲା ସେଇଥିରେ ଓହଳିଥିଲା, ତାକୁ ଆଉ ବିଶେଷ କଷ୍ଟ କରିବାକୁ ପଡ଼ିନଥିଲା, ଯାହାଫଳରେ ସେଇଠୁ ସୁବିଧା ମାରି ସେମାନେ ବାହାରକୁ ଆସିବାକୁ ସକ୍ଷମ ହୋଇଥିଲେ। ଏବଂ ବାହାରେ ସେ ଯେଉଁ ଗହଣାର ଯେଉଁ ବକ୍ସ ଗୁଡ଼ା ଥାଏ ତାକୁ ସେମାନେ ଖୋଲିକି ତଳେ ପକାଇଛନ୍ତି ଏବଂ ଗୋଟେ DSR ଗୋଟେ କ୍ୟାମେରା ମଧ୍ୟ ସେମାନେ ତାକୁ ସେ ଖୋଳକୁ ବାହାର କରିକି କ୍ୟାମେରାକୁ ମଧ୍ୟ ଘରେ ପକାଇ ଦେଇଛନ୍ତି। ତେଣୁକରି କହିବାକୁ ଗଲେ ଏଇ ଯେଉଁ ଅପରେସନରେ 3-4 ଜଣ ସାମିଲ ଥିଲେ ଏବଂ ଯେହେତୁ ସେଇ ଘର ଯେଉଁ ଆଶୁତୋଷ ନଗର ଯେଉଁ ଘର ନିକାଞ୍ଚନ ଅବସ୍ଥାରେ ଅଛି ଏବଂ ପାଖାପାଖି ସାଇଡ଼୍ରେ କୌଣସି ଘର ନାହିଁ, ତେଣୁକରି ଯେଉଁ ଲୁଟେରାମାନେ ଆସିଥିଲେ ଗୋଟେ ସୁଯୋଗ ଗୋଟେ ମାରିଛନ୍ତି ଏବଂ ଯେଉଁ ଗରମ ହେଉଥିଲା ସେ ସୁବିଧାକୁ ନେଇ ସେମାନେ ଲକ୍ଷ୍ୟ କରିଛନ୍ତି କେଉଁ ରୁମ୍ରେ ଫାଙ୍କା ଅଛି। ସେମାନେ ରୁମ୍ ବାଇ ରୁମ୍ ସେମାନେ ଚେକ୍ କରିଛନ୍ତି, ଯେଉଁ ରୁମ୍ରେ ଫ୍ୟାନ୍ ଚାଲୁନି ସେଇ ରୁମ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସୌଭାଗ୍ୟ।
ତେବେ ଇଏ ଗୋଟେ ପ୍ରଫେସନାଲ କ୍ରିମିନାଲଙ୍କ କାମ ବୋଲି କୁହାଯାଇପାରିବ କି ପରେଶ?
ଦେଖନ୍ତୁ, ରାଜଧାନୀରେ ଯେଭଳି ଏଭଳି ଗୋଟିଏ ଘଟଣା ନୁହେଁ, ବହୁତ ଘଟଣା ଘଟୁଛି। ଯେଉଁ ଘର ଗୁଡ଼ିକ ନିକାଞ୍ଚନ ଅବସ୍ଥାରେ ଅଛି, ଯେଉଁମାନେ ସେ ଘରେ କେଉଁମାନେ ରହୁନାହାନ୍ତି, ସେମାନେ ଗୋଟେ ତାକୁ ଗୋଟେ ଇଏ କରୁଛନ୍ତି, ସର୍ଭେ କରୁଛନ୍ତି, ତା ଫଳରେ ସେମାନେ ଆସି ସେ ଘରେ ପହଞ୍ଚୁଛନ୍ତି ଏବଂ ଲୁଟ୍ କରିବାକୁ ସକ୍ଷମ ହେଉଛନ୍ତି। ତେଣୁକରି କହିବାକୁ ଗଲେ ରାଜଧାନୀରେ ଯେଭଳି କ୍ରମଶଃ ଯେଉଁ ବିଲ୍ଡିଂ ଗୁଡ଼ିକ ଗଢ଼ି ଉଠୁଛି ଏବଂ ତାଙ୍କର ଯେଉଁ ପୁଅ ଝିଅମାନେ ରହିଲେ ସେମାନେ ବାହାରେ ରହୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଘର ଭିତରେ ରହୁଛନ୍ତି, ତେଣୁକରି ଗୋଟେ ଚୋରମାନଙ୍କୁ, ଯେଉଁ ଲୁଟେରୀମାନଙ୍କୁ ଗୋଟେ ସୁଯୋଗ ଗୋଟେ ଯୋଗାଉଛି, ଯାହାଫଳରେ ସେମାନେ ଲୁଟ୍ କରିବାକୁ ସକ୍ଷମ ହେଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେଭଳି ରାହାଜାନୀ ଗୋଟେ ହଉ, ଆପଣଙ୍କ ଯେମିତି 35 ଲକ୍ଷ ଟଙ୍କା ଗୋଟେ ଲୁଟ୍ ହେଇଗଲା ବ୍ୟାଙ୍କର, ଇଣ୍ଡିଆନ୍ ବ୍ୟାଙ୍କର ଦିନ ଦ୍ୱିପହରେ, ଏଭଳି ବିଭିନ୍ନ ଘଟଣା ରାଜଧାନୀରେ ଗୋଟେ ସମ୍ବେଦନଶୀଳ ଭାବେ ଉଭୟ ହେଉଛି ଏବଂ ପୋଲିସ ଲାଗି ଗୋଟେ, କମିଶନରେଟ୍ ପୋଲିସ ଲାଗି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସୌଭାଗ୍ୟ।
ତେବେ ଏଠି କମିଶନରେଟ୍ ପୁଲିସକୁ ଲୁଟେରା ମାନେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଲୁଟେରାଙ୍କର କୌଣସି ଟେର ପାଉନି ପୁଲିସ, ଅନ୍ୟପଟେ ପେଟ୍ରୋଲିଂ ବି ହେଇପାରୁନି। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେବ ଯେଭଳି ଭାବରେ ଏଠି ଯେଉଁ ଲୁଟ୍ ତରାଜ ହେଉଛି, ଯେଉଁ ବିହାରରୁ କିଛି ଯେଉଁ ଲୁଟେରା ମାନେ ଆସୁଛନ୍ତି ଏବଂ ବସ୍ତି ଅଞ୍ଚଳରେ ଯେଉଁ ରାଜଧାନୀ ଯେଉଁ ବସ୍ତି ଅଞ୍ଚଳ ଗଢ଼ି ଉଠୁଛି, ସେଠି ମଧ୍ୟ ବହୁତ ଲୁଟେରା ସହଜରେ କ୍ରାଇମ୍ କରିକି ତା ଭିତରକୁ ପଳାଉଛନ୍ତି, ଯାହାଫଳରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁ, ସେମାନଙ୍କୁ ଟ୍ରେସ୍ କରିବାକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେଣୁକରି ଏ ଘଟଣା ବାରମ୍ବାର ଘଟି ଚାଲିଛି ଏବଂ କମିଶନରେଟ୍ ପୋଲିସର ପୁରା ନାକ ମୁହଁରେ ଏସବୁ ଘଟଣା ଘଟି ଚାଲିଛି। ତେଣୁକରି ଯେଭଳି ଭାବେ କମିଶନରେଟ୍ ପୋଲିସ ଯେଉଁ ଏ କ୍ରାଇମ୍ କି ଗୋଟେ ପ୍ରୋଟେକ୍ଟ କରିପାରୁନି, ଯାହାଫଳରେ ସାଧାରଣ ମଣିଷ ଯେଉଁ ବାସିନ୍ଦା, ଯେଉଁ ରାଜଧାନୀ ବାସିନ୍ଦା ନିଶ୍ଚୟ ଗୋଟେ ବିପଦକୁ ସବୁଦିନେ ସମ୍ମୁଖୀନ କରୁଛନ୍ତି। ଏଭଳି ଆଉ ଏକ ଉଦାହରଣ, ଯେଭଳି ଖଣ୍ଡଗିରି ଅଞ୍ଚଳରେ ଯେଉଁ ଘାଟିକିଆ ଅଞ୍ଚଳରେ ଯେଭଳି ଜଣେ ଶିକ୍ଷୟିତ୍ରୀକୁ କଟୁରୀ ଆକ୍ରମଣ କରି ତାଙ୍କ ପାଖରୁ ନଗଦ ଟଙ୍କା ନେଇଯାଇଥିଲେ, 5 ଲାକ୍ସର ଟଙ୍କା ନେଇଯାଇଥିଲେ। ଏବଂ ମଞ୍ଚେଶ୍ୱର ଯେଉଁ ରହିଲା ପ୍ରାଚୀ ବିହାର, ଏଇଭଳି ଅଞ୍ଚଳରେ ଘର ଭିତରେ ପଶି ଡକାୟତ କରିବାକୁ, ଯେଉଁ ଲୁଟତରାଜ କରିବାକୁ ସକ୍ଷମ ହେଉଛନ୍ତି, ତାକୁ ନିହାତି ଭାବରେ ଗୋଟେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ପରେଶ। ନିଶ୍ଚିତ ଭାବରେ ଲୁଟେରାମାନେ ଯେଉଁଭଳି ଭାବରେ ବିଭିନ୍ନ ଷ୍ଟାଇଲରେ, ନୂଆ ଷ୍ଟାଇଲରେ, ନୂଆ ନୂଆ ଢଙ୍ଗରେ ଯେଉଁଭଳି ଲୁଟପାଟ କରୁଛନ୍ତି, ନିଶ୍ଚିତ ଭାବରେ ପୁଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପରେଶ ନାୟକ। ଅସୁରକ୍ଷିତ ରାଜଧାନୀ, ବଢ଼ିଛି ଲୁଟତରାଜ। 20 ଦିନରେ ହେଲାଣି 50ରୁ ଅଧିକ ଲୁଟ୍। ଝରକା ଗ୍ରିଲ୍ ତାଡ଼ି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଗହଣା। ଏକୁଟିଆ ଝିଅ ବୋହୂଙ୍କୁ ଅସଦାଚରଣ କରୁଛନ୍ତି ଲୁଟେରା। ଝରକା ଗ୍ରିଲ୍ ତାଡ଼ୁଛନ୍ତି, ଲୁଟ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସୁନା ଗହଣା ସେମାନେ ଲୁଟି ନେଉଛନ୍ତି। ତେବେ ନିଶ୍ଚିତ ଭାବରେ ଲୁଟେରାମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ଏକୁଟିଆ ଝିଅ ବୋହୂଙ୍କୁ ଅସଦାଚରଣ କରୁଛନ୍ତି ଲୁଟେରା। ଯେଉଁ ସମୟରେ ଘର ଭିତରେ ଝିଅ ବୋହୂମାନେ ଅଛନ୍ତି, ସେହି ସମୟରେ ଲୁଟେରାମାନେ ସେମାନଙ୍କୁ ଅସଦାଚରଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଯେଉଁ ସମୟରେ ସେମାନେ ଲୁଟ୍ କରିବା ପାଇଁ ଆସୁଛନ୍ତି, ସେହି ସମୟରେ ଝିଅ ବୋହୂଙ୍କୁ ଅସଦାଚରଣ କରୁଛନ୍ତି। ଲୁଟେରାଙ୍କୁ ଧରିବା ପାଇଁ ପୁଲିସ ମଧ୍ୟ ସକ୍ଷମ ହୋଇପାରୁନି, କାହିଁକି ନା ଯେଉଁମାନେ ନିକାଞ୍ଚ ଜାଗାରେ ରହୁଛନ୍ତି ସେ ପାଖରେ ନା ପେଟ୍ରୋଲିଂର ବ୍ୟବସ୍ଥା ଅଛି, ନା ସେ ପାଖରେ ପୁଲିସ ପେଟ୍ରୋଲିଂ କରୁଛି, ଯାହାଦ୍ୱାରା କି ଲୁଟେରାମାନେ ଆସୁଛନ୍ତି, ଅତି ସହଜରେ ନିଜର ଅପରେସନ କରୁଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇକି ଫେରାର ହେଇଯାଉଛନ୍ତି। ଏବେ ଯେମିତି କୁହାଯାଇପାରିବ, ଲୁଟେରା ଗ୍ୟାଙ୍ଗ ଏବେ ଉପରୁ ମୁହାଁ ହେଇଛନ୍ତି। ଯେମିତିକି ସାରା ରାଜଧାନୀରେ ଏବେ ପୁଲିସ ନୁହେଁ, ଲୁଟେରା ଗ୍ୟାଙ୍ଗ ରାଜ କରୁଛନ୍ତି। କାହିଁକି ନା ପାଖାପାଖି 20 ଦିନରେ 50ରୁ ଅଧିକ ଲୁଟ୍ ହେଇଛି। ସେପରି ଭାବରେ ଦେଖିବା, ଯେଉଁଭଳି ଭାବରେ ନିକାଞ୍ଚନ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ବିଶେଷ କରି ପୂର୍ବରୁ ରେକି କରାଯାଉଛି, ସେମାନଙ୍କ ଉପରେ ନଜର ରଖାଯାଉଛି। ଯେଉଁ ସମୟରେ ସେମାନେ ଶୋଇବା ପାଇଁ ଯାଉଛନ୍ତି, ସେହି ସମୟରେ ରାତିରେ ତାଙ୍କ ଘରେ ଅପରେସନ କରାଯାଉଛି। ପୁରା ଘରକୁ କଳା କନା ବୁଲାଉଛନ୍ତି ଲୁଟେରା। ବାତ୍ୟା ଫୋନି ଯେବେଠୁ ଆସିଛି, ତା ପରଠାରୁ ରାଜଧାନୀରେ ଲୁଟପାଟ ବଢ଼ିଛି, ଛିନତାଇ ବଢ଼ିଛି। ଯେଉଁ ସମୟରୁ କରେଣ୍ଟ କଟିଛି, ଅନ୍ଧାର ରହିଛି ସାରା ରାଜଧାନୀ, ସେହି ସମୟରେ ନିଜର ଅପରେସନ କରିଛନ୍ତି ଲୁଟେରା। ନିଜକୁ ପୁରା ରାଜଧାନୀରେ ଆକ୍ଟିଭ ହୋଇଯାଇଛନ୍ତି ଲୁଟେରା ବୋଲି କୁହାଯାଇପାରିବ। ବାତ୍ୟା ଫୋନିଠାରୁ ପରଠାରୁ ଅଧିକ ଲୁଟପାଟ ହେଇଛି ବୋଲି କୁହାଯାଇପାରିବ। ଯେମିତି ବିଦ୍ୟୁତ କାଟ ସମୟରେ ସିନ୍ଧି ଚୋରି ବଢ଼ିଛି, ଯେଉଁ ସମୟରେ କି ସ୍ପଷ୍ଟ ଦିବାଲୋକରେ ମଧ୍ୟ ଚୋରି ହେଉଛି ବୋଲି କୁହାଯାଇପାରୁଛି ଏବଂ ରାତି କଥା ତ ଦୂରର କଥା, ରାତିରେ ଲୁଟ୍ ଅଧିକ ବଢ଼ିବ ବୋଲି କୁହାଯାଉଛି। ଗତ ମାସକ ଭିତରେ ରାଜଧାନୀରେ ଛୋଟ ବଡ଼ ପାଖାପାଖି 50ରୁ ଅଧିକ ଏଇଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଛୋଟରୁ ବଡ଼ ବିଭିନ୍ନ ଅଞ୍ଚଳରେ ଦେଖିବେ ବର୍ତ୍ତମାନ ଲୁଟପାଟ ବଢ଼ିବାରେ ଲାଗିଛି। କେଉଁଠି ସ୍ପ୍ରେ କରିକି ଲୁଟ୍ କରୁଛନ୍ତି, କେଉଁଠି ଦିନ ଦ୍ୱିପହରେ ଘର ଭିତରେ ପଶି ଲୁଟେରାମାନେ ଲୁଟ୍ କରୁଛନ୍ତି, କେଉଁଠି ବନ୍ଧୁକ ମୁନରେ ଲୁଟ୍ କରୁଛନ୍ତି, କେଉଁଠି ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେଖାଇ ମଧ୍ୟ ଲୁଟ୍ କରୁଛନ୍ତି। ତେବେ ଗତ ମାସକ ଭିତରେ 50ରୁ ଅଧିକ ଛୋଟ ବଡ଼ ଘଟଣା ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ରାଜଧାନୀରେ। ଏବେ ନଜର ପକାଇବା କେତେକ ପ୍ରମୁଖ ଲୁଟ୍ ଘଟଣା ଉପରେ। ବାଲିଅନ୍ତା ଥାନା ଫୁଲନଖରାରୁ ଇଣ୍ଡିଆନ୍ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ 35 ଲକ୍ଷ ଟଙ୍କା ଲୁଟ୍ ହେଇଛି। ଆପଣ ଜାଣିଛନ୍ତି, ଯାହା ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖବର ଥିଲା। ଗୋଟେ ଓଲା ଗାଡ଼ିରେ ଯେଉଁ ସମୟରେ ବ୍ୟାଙ୍କ କର୍ମଚାରୀମାନେ ପାହାଳରୁ ଭୁବନେଶ୍ୱର ଆସୁଥିଲେ, ସେହି ସମୟରେ ହିଁ ତାଙ୍କଠାରୁ ଲୁଟ୍ କରାଯାଇଥିଲା। ବନ୍ଧୁକ ମୁନରେ ତାଙ୍କଠାରୁ ଲୁଟ୍ କରାଯାଇଥିଲା। ଗାଡ଼ିର କାଚ ଭାଙ୍ଗି ପାଖାପାଖି 35 ଲକ୍ଷ ଟଙ୍କା ନେଇ ସେମାନେ ଫେରାର ଯାଇଥିଲେ। ତେବେ ଏଇ ପ୍ରଫେସନାଲ ଗ୍ୟାଙ୍ଗ ତାଙ୍କ ଗ୍ୟାଙ୍ଗରେ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ସେଇ ଗାଡ଼ିରେ ପାଖାପାଖି ସେ ଗାଡ଼ିଟି ଗୋଟେ ଚୋରା ଗାଡ଼ି ଏବଂ ସେ ଗାଡ଼ିଟି ଗୋଟିଏ ଚୋରା ଇନୋଭା ଗାଡ଼ି ବୋଲି ଜଣାପଡ଼ିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ପୁଲିସକୁ କୌଣସି ଟେର୍ ମିଳିନି 35 ଲକ୍ଷ ଟଙ୍କାର। ଅନ୍ୟପଟେ ଖଣ୍ଡଗିରି ଥାନା ଘାଟିକିଆ ଅଞ୍ଚଳରେ ଶାଶୁ ବୋହୂଙ୍କ ଉପରକୁ କଟୁରୀରେ ଆକ୍ରମଣ ସହ 5 ଲକ୍ଷ ଟଙ୍କାର ଗହଣା ଲୁଟ୍ କରାଯାଇଥିଲା। ଯେଉଁ ସମୟରେ ଶାଶୁ ବୋହୂ ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଆଟାକ୍ କରିଥିଲେ, ତାଙ୍କ ପାଖରେ ଥିବା ସୁନା ଗହଣାକୁ ଟାର୍ଗେଟ କରିଥିଲେ। ନିକାଞ୍ଚ ଜଙ୍ଗଲ, ନିକାଞ୍ଚ ସ୍ଥାନ ଦେଖିବା ମାତ୍ରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେଥିରେ ଜଣକୁ ହାଣିବା ପରେ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟପାଟ କରିଥିଲେ। ଏପର୍ଯ୍ୟନ୍ତ ସେ ମାମଲାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସକୁ କୌଣସି ସଫଳତା ମିଳିପାରିନି। ଖଣ୍ଡଗିରି ଥାନା ବରବାରୀ ଅଞ୍ଚଳରେ ଜଣେ ନୌସେନା ଅଧିକାରୀଙ୍କ ପତ୍ନୀଙ୍କ ଘରେ ପଶି ଗହଣା ଲୁଟ୍ ସହ ଅସଦାଚରଣ ଉଦ୍ୟମ କରିଥିଲେ। ଯେଉଁଠି ଲୁଟପାଟ କରିବା ପାଇଁ ଲୁଟେରାମାନେ ଘର ଭିତରେ ପଶୁଛନ୍ତି, ସେଠି ଯେଉଁ ସମୟରେ ତାଙ୍କୁ କୌଣସି ସୁନା ଗହଣା ମିଳୁନାହିଁ, ଟଙ୍କା ମିଳୁନାହିଁ, ବା ଯଦି ସୁନା ଗହଣା ସେମାନେ ଲୁଟପାଟ କରିସାରିଛନ୍ତି, ସେଇ ଜାଗାରେ ଯଦି ଘର ଭିତରେ ଝିଅ ଅଛନ୍ତି, ବୋହୂ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସେ ଅସଦାଚରଣ କରୁଛନ୍ତି। ଏ ନେଇ ଗୋଟେ ଅଭିଯୋଗ ଖଣ୍ଡଗିରି ଥାନାରେ ହେଇଛି। ବର୍ତ୍ତମାନ ସୁଦ୍ଧା ସେ ଅଭିଯୋଗକୁ ନେଇ ତଦନ୍ତ କରୁଛି ପୁଲିସ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି। ଯଦି ନଜର ପକାଇବା, ମଞ୍ଚେଶ୍ୱର ଥାନା ଚକେଇଶାଣୀ ଅଞ୍ଚଳରେ ଗୋପାଳ କୃଷ୍ଣ ଆଚାର୍ଯ୍ୟଙ୍କ ଘରୁ 8 ଭରି ଗହଣା, ଟଙ୍କା ଓ ଦାମୀ ସାମଗ୍ରୀ ଲୁଟ୍ ହେଇଛି। 8 ଭରିର ଗହଣା, ନଗଦ ଟଙ୍କା ଏବଂ କିଛି ଦାମୀ ଜିନିଷ ତାଙ୍କ ଘରୁ ଲୁଟ୍ ହେଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ଥାନା ପୁଲିସ କେବଳ ଘଟଣାର ତଦନ୍ତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଲୁଟେରାଙ୍କ ଟେର୍ ପାଇନି ମଞ୍ଚେଶ୍ୱର ଥାନା ପୁଲିସ। ସେହିଭଳି ନୟାପଲ୍ଲୀ ଥାନା ପାଲ ହାଇଟ୍ସ ନିକଟରୁ ଜଣେ ବ୍ୟକ୍ତିଙ୍କ ଘରୁ 15 ଲକ୍ଷ ଟଙ୍କାର ଗହଣା ଚୋରି ହେଇଛି। ଯଦି ଦେଖିବା, ଯେଉଁ ଜାଗାକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି, ବିଶେଷ କରିକି ରେକି କରୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ସୁନା ଗହଣା ଅଛି ଘର ଭିତରକୁ ପଶୁଛନ୍ତି, ବେଧଡ଼କ ଲୁଟ୍ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଲୁଟ୍ କରୁଛନ୍ତି। ତେବେ ପ୍ରକୃତରେ ଏ ଯେଉଁ ଅଲଗା ଅଲଗା ଥାନାରୁ ଗୋଟିଏ ପରେ ଗୋଟିଏ ଲୁଟ୍ ହେଇ ଚାଲିଛି, ଏଥିରେ ଗୋଟିଏ ଗ୍ୟାଙ୍ଗ ଆକ୍ଟିଭ ଅଛି ନାହିଁ ତ? ଏଇ ଗୋଟିଏ ଗ୍ୟାଙ୍ଗ ସବୁ ଅଞ୍ଚଳରେ ବୁଲି ବୁଲି ଲୁଟ୍ କରୁନାହିଁ ତ? କାହିଁକିନା ଏଇ ଲୁଟ୍ର ଷ୍ଟାଇଲ୍ ପାଖାପାଖି ଗୋଟିଏ ଷ୍ଟାଇଲରେ ରହିଛି, ଲୁଟେରାଙ୍କ ଷ୍ଟାଇଲ୍। ତେବେ ଏଇ ଯେତିକି ତଥ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ, ଏ ଭିତରୁ କାହାରିକୁ ବି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇପାରିନି।